କ'ଣ ତାଙ୍କର ଅଧିକାର ଥିଲା ରାହୁଲ ଗାନ୍ଧୀ କଟାଉଟ୍ ଚିରିବା? କ'ଣ ଦରକାର ଥିଲା ରଙ୍ଗ ପକେଇବା, ଗୋବର ପକେଇବା? କ'ଣ ଦରକାର ଥିଲା ଟେକା ପକେଇବା? ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କାଉଣ୍ଟର କରିଛନ୍ତି। କିନ୍ତୁ ମୁଁ ଯଦି ଥାନ୍ତି, କଂଗ୍ରେସ ନୁହଁ, ସମସ୍ତେ ଯାଇ ଆମେ ବିଜେପି ଅଫିସ ଭିତରେ ପଶିଥାନ୍ତୁ। ଯେଉଁ ନେତା ତା ଭିତରେ ଥାନ୍ତେ, ଯାହା ହେବାର କଥା ସେଇଠି ହେଇଥାନ୍ତା।
ପିସିସି ସଭାପତି ଏପର୍ଯ୍ୟନ୍ତ ନୀରବ କାହିଁକି?
ନାଇଁ, ସେ ନୀରବ ନାହିଁ, ସେ ତାଙ୍କର କାମ କରୁଛନ୍ତି।
ଛାତ୍ର କଂଗ୍ରେସ ଅଣ୍ଡା ମାଡ଼ କରିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ହଁ, କରିବ, କରିବ। ସେମାନେ କରିବେନି? ତମ ଅଫିସ ଭିତରେ ପଶି କରୁଛ, ତମକୁ କରାଯିବନି? ଏଗୁଡ଼ା ଉଚିତ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଘର କାଲି ଘେରାଉ କରିଥିଲେ ବାସଭବନ।
କିଏ?
କଂଗ୍ରେସ।
ହଁ, କରିବା ଦରକାର, ୱାର୍ଣ୍ଣିଂ ହେବା ଦରକାର। ତା ନହେଲେ ହେବ କେମିତି? ଧର୍ମେନ୍ଦ୍ର କିଛି ଏତେ ରୋଲ୍ ନାହିଁ, ସେ ଦିଲ୍ଲୀରେ, ତଥାପି ତାଙ୍କ ନେତା ତ ସେ ମୁଖ୍ୟମନ୍ତ୍ରୀ। ସେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସୁଧାରନ୍ତୁ, ଏଗୁଡ଼ା ଘୋର ଅନ୍ୟାୟ ହେଇଛି।
ରାହୁଲ ଗାନ୍ଧୀ ଡରି ଯାଇଛନ୍ତି।
ରାହୁଲ ଗାନ୍ଧୀକି ନରେନ୍ଦ୍ର ମୋଦି ଦେଖିକିରି ଝାଡ଼ା ହେଇଯାଉଛି। ପରିସ୍ରା ହେଉଥିଲା, ଏବେ ଝାଡ଼ା ହେଇଯାଉଛି। ପାର୍ଲାମେଣ୍ଟ ଭାଷଣ ଶୁଣିକିରି ନରେନ୍ଦ୍ର ମୋଦି ସେଇ ଇଏ ଭିତରେ, ପାର୍ଲାମେଣ୍ଟ ଭିତରେ, ତାଙ୍କ ଲାଟ୍ରିନ୍ ଭିତରେ କ'ଣ ମୁଁ ଶୁଣୁଥିଲି, ତିନିଥର ନା ଚାରିଥର ପରିସ୍ରା ଯାଇଥିଲେ।
ବିଜେପି କହୁଛି କଂଗ୍ରେସର ମାଡ଼ରେ କାଲି ବିଜେପି 6-7 ଜଣ ଆହତ ହେଇଛନ୍ତି କାଲି।
ଏଗୁଡ଼ା ଶସ୍ତା କଥା। କଂଗ୍ରେସ ତମେ କାହିଁ ଯାଇଥିଲ ବେ? ତା ଭିତରେ ତମର କ'ଣ କାମ ଥିଲା ବେ? ବଢ଼ିଆ କରିଛନ୍ତି ଆସୁନ ମହମ୍ମଦ ଆଉ ରଞ୍ଜିତ ପାତ୍ର, ଛାତ୍ର ଯୁବକ, ଧନ୍ୟବାଦ ତାଙ୍କୁ। ମୁଁ ତ ହେଇଥିଲା ଆଉ ଭୟଙ୍କର ପରିସ୍ଥିତି ହେଇଥାନ୍ତା। ଏଥର ଯଦି କିଛି ହେବ, କଂଗ୍ରେସରେ ମରିବି ମୁଁ, କଂଗ୍ରେସ ମ୍ୟାନ୍ ମୁଁ, ଆଉ ସମ୍ଭାଳିବା ପରିସ୍ଥିତିରେ ନାହୁଁ। ଯଦି କଂଗ୍ରେସ ଭବନ ପ୍ରତି, କଂଗ୍ରେସ ଲୋକଙ୍କ ପ୍ରତି ଏଭଳିଆ ଅପ୍ରୀତିକର ଘଟଣା ସୃଷ୍ଟି ହେବ।
ବିଜେପି ମଧ୍ୟ କାଲି ଯାଇକି ଏଫଆଇଆର ଦେଇଛି କଂଗ୍ରେସ।
ଦେଇଥିବ, ତାଙ୍କ ସରକାର ସେ ଦେଇଥିବେ, ଆମର ବି ଦିଆହେଇଛି।
ୟାସିର କହିଛନ୍ତି ଯେ ମନମୋହନ ଯୋଉ ମାଝିକି ଆଉ ରୋଡ ଚଲେଇ ଦେବୁନି ମୁଖ୍ୟମନ୍ତ୍ରୀ।
ହେଇପାରେ, ହେଇପାରେ। ଧନ୍ୟବାଦ ଛାତ୍ର କଂଗ୍ରେସ ସଭାପତି। ସେମାନେ ଅନ୍ୟାୟ କରୁଛନ୍ତି, ବାଧ୍ୟ ହେଇ ଆମେ କାଉଣ୍ଟର କରିବୁ।
ଆଉ ଗୋଟେ ଯିବା।
ହ୍ୟାଲୋ +2 ଏକ୍ଜାମିନେସ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।